ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜି ଆମେ ତିଆରି କରିବା ଶାଗ ଭଜା। ବିଲକୁଲ ସହଜ ପ୍ରଣାଳୀରେ ତିଆରି କରିବା, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବ। ଶାଗ କେବଳ ଖାଇବାକୁ ସ୍ୱାଦିଷ୍ଟ ଲାଗିନଥାଏ, ଏହା ସହିତ ଭିଟାମିନ୍, ମିନେରାଲ, ଫାଇବର, ଆଣ୍ଟିଅକ୍ସିଡେଣ୍ଟସ୍ ଭରପୁର ମାତ୍ରାରେ ଶାଗରୁ ମିଳୁଥିବାରୁ ଶାଗ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଶାଗ ଓଜନକୁ ବଢ଼ାଇ ନଥାଏ, ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଜି ଆମେ ଖୁବ୍ ସହଜ ପ୍ରଣାଳୀରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଶାଗର ରେସିପି ତିଆରି କରିବା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆମେ ନେଇଛନ୍ତି ଏଇଠି ତିନି ପ୍ରକାର ଶାଗ: ପାଳଙ୍ଗ ଶାଗ, ମେଥି ଶାଗ ଆଉ ବଥୁଆ ଶାଗ। ଏସବୁ ଶାଗକୁ ବାଛି ସାରିବା ପରେ ଧୋଇ ଦେଇଥିଲେ ଆଉ ଶାଗକୁ ଛାଣିକି ରଖିଥିଲେ। ପ୍ରାୟ ଅଧଘଣ୍ଟା ରଖିବା ପରେ ପୁରାପୁରି ଶାଗରୁ ପାଣି ଛାଣି ହେଇଯାଇଛି। ଶାଗ ପୁରାପୁରି ଶୁଖିଲା ହେଇଯିବା ପରେ ଶାଗକୁ ଆମେ କାଟି ଦେଇଛନ୍ତି ଆଉ ଅଲଗା ଅଲଗା କରି ଗୋଟିଏ ପ୍ଲେଟ୍ରେ ରଖିଛନ୍ତି। ଆମେ ଚାହିଁଲେ ଆହୁରି ବିଭିନ୍ନ ପ୍ରକାର ଶାଗ ଆମେ ଏଥିରେ ମିଳାଇ ପାରିବା। ଶାଗକୁ ଆମେ ତ କାଟି ସାରିଛନ୍ତି। ବର୍ତ୍ତମାନ ଶାଗକୁ କଢ଼ାଇରେ ଦେଇଦେବା। ଏଇଠି ଆମେ ସବୁ ଶାଗକୁ ମିଶେଇକି ଦେଉଛନ୍ତି। ତେଲ ଆମେ ଏଥିରେ ଦେଉନାହାନ୍ତି, କେବଳ ଶାଗକୁ କଢ଼ାଇରେ ଦେଇ ଆଉ ଗ୍ୟାସ୍ ଅନ୍ କରି କଢ଼ାଇକୁ ଗ୍ୟାସ୍ରେ ରଖିଲେ। ପ୍ରଥମେ ଆଗେ ଶାଗକୁ ଆମେ କଢ଼ାଇରେ ଦେଇଦେଲେ, ତାପରେ କଢ଼ାଇକୁ ଶାଗ ସହ ଗ୍ୟାସ୍ରେ ରଖିଲେ ଆଉ ଗ୍ୟାସ୍ ଅନ୍ କଲେ। ଦେଖିନିଅନ୍ତୁ, ଶାଗ ଅଧିକା ଜଣାପଡ଼ୁଛି। ଏହାକୁ ଆମେ 2 ମିନିଟ୍ ଲାଗି ଘୋଡ଼ାଇ ଦେବା। ଏହାଦ୍ୱାରା ଶାଗ ନରମ ହେଇଯିବ ଆଉ କ୍ୱାଣ୍ଟିଟି ବି କମ୍ ଜଣାପଡ଼ିବ। 2 ମିନିଟ୍ ପରେ ଚେକ୍ କରି ନେବା। ଦେଖିନିଅନ୍ତୁ, ଶାଗ ନରମ ହେଇଯାଇଛି। ଶାଗକୁ ଭଲ ଭାବରେ ଓଲଟ ପାଲଟ କରିଦେବା। ପ୍ରଥମରୁ କେବେ ଶାଗରେ ଲୁଣ ଦେବେନି। ଶାଗ ଗରମ କଢ଼ାଇକୁ ଯିବା ମାତ୍ରେ ଶାଗର ମାତ୍ରା କମ୍ ହେଇଯାଇଥାଏ। ଯଦି ପ୍ରଥମରୁ ଆମେ ଲୁଣ ଦେଇଦେବା, ଭାଗ ମାପ ଜାଣି ହେବନି, ଶାଗ ଲୁଣିଆ ହେଇଯିବ। ଶାଗ ନରମ ହେବା ପରେ ହିଁ ଲୁଣ ଦେବା। ଶାଗରେ ଲୁଣ ଦେବା ପରେ ହିଁ ଶାଗରୁ ପାଣି ବାହାରିବ। ତେଣୁକରି ଲୁଣକୁ ମିଳାଇ ସାରିବା ପରେ ଶାଗକୁ ପୁଣି ଓଲଟ ପାଲଟ କରିସାରି ଆମେ ଆଉ ଘୋଡ଼ାଇବାନି, ଏହିପରି ଖୋଲା ରଖି ଶାଗର ପାଣିକୁ ଶୁଖିବାକୁ ଦେବା। ଏହିପରି ଶାଗକୁ ସାଇଡ଼୍ କରିଦେବା, ମଝିଟା ଖାଲ ରଖିବା, ଯାହାଦ୍ୱାରା ଶାଗରୁ ଯେଉଁ ପାଣି ବାହାରିବ ଏହିପରି ଭାବରେ ଶୁଖିଲା ହେଇଯିବ। ଏହି ସମୟରେ ଆମେ ଦେଖିନେବା ଶାଗକୁ ଫୁଟାଇବାକୁ ଆମେ କ'ଣ ସବୁ ମସଲା ନେଇଛନ୍ତି। ଏଇଠି ନେଇଛନ୍ତି ଗୋଟେ ରସୁଣ, ଯାହାକୁ ଖୋଲି ରଖିଛନ୍ତି। ରସୁଣର ଚୋପା କିଛି ବାହାର କରିଦେଇଛନ୍ତି ଆଉ କିଛି ଛାଡ଼ି ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଚୋପା ବାହାର କରିନାହାନ୍ତି। ସବୁଠୁ ଭଲ ହେବ ଯଦି ରସୁଣରୁ ଚୋପାକୁ ବାହାର ନ କରନ୍ତି। ଶାଗ ଭଜାରେ ରସୁଣର ଫ୍ଲେଭର ଭଲ ଲାଗିଥାଏ, ତେଣୁକରି ରସୁଣର ମାତ୍ରା ଅଧିକା ରଖିଛନ୍ତି। ଜୁଆଣି ଖୁବ୍ କମ୍ ନେଇଛନ୍ତି। ଫୁଟଣ ଅଧା ଚାମଚଠୁ କମ୍, 4ଟା ଶୁଖିଲା ଲଙ୍କା। ଦେଖିନିଅନ୍ତୁ, ଶାଗ ଏହିପରି ଶୁଖିଲା ହେଇଯାଇଛି। ଶାଗରୁ ଯେଉଁ ପାଣି ବାହାରେ, କେବେ ଶାଗକୁ ଛାଣି ଶାଗରୁ ପାଣିକୁ ବାହାର କରିବାକୁ ଭାବିବେନି। ଶାଗରୁ ସବୁ ଭିଟାମିନ୍ ବାହାରିଯିବ। ଶାଗରୁ ବେଶୀ ପାଣି ନ ବାହାରୁ, ସେଥିଲାଗି ଶାଗକୁ ଅଧଘଣ୍ଟା ପୂର୍ବରୁ ଧୋଇ ଛାଣି ରଖିବାକୁ ଚେଷ୍ଟା କରିବେ। ଶାଗ ପୁରା ଶୁଖିଲା ହେଇଯିବା ପରେ କାଟନ୍ତୁ। ବର୍ତ୍ତମାନ ଏହି ଶାଗକୁ ଆମେ ପ୍ଲେଟ୍କୁ ବାହାର କରି ନେବା। କଢ଼ାଇକୁ ସଫା କରି ପୁଣି ଗରମ କରିବା। ଗରମ କଢ଼ାଇରେ ତେଲ ଦେବା। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା, ଫୁଟଣ, ଫୁଟଣ ଫୁଟିଗଲେ ଜୁଆଣି, ରସୁଣକୁ ଆମେ କୁଟି ରଖିଛନ୍ତି। ଏଇଠି ଆମେ କୁଟା ରସୁଣକୁ ଦେଇଦେବା। ତେଲ ସହିତ ଭଲ ଭାବରେ ସନ୍ତୁଳି ନେବା। ଏହି ଷ୍ଟେଜରେ ଶାଗକୁ ଦେଇ ମିଳାଇ ନେବା। ଏହିପରି ଭାବରେ ଖୋଲା ରଖି ହାଇ ଫ୍ଲେମ୍ରେ 1-2 ମିନିଟ୍ ଲାଗି ଶାଗକୁ ଭାଜି ନେବା। ଦେଖିନିଅନ୍ତୁ, ଶାଗଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଶାଗ ଭଜାକୁ ଆମେ ପ୍ଲେଟ୍କୁ ବାହାର କରିନେବା।
ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।